ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରୋହନର ବର୍ଥଡେ। ତ ରୋହନ ଏବେ ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛି। ଆମେ ବାହାରିଯିବୁ ମନ୍ଦିର। ଏବେ ମନ୍ଦିରରେ ପହଞ୍ଚିଗଲୁ, ଶିବ ମନ୍ଦିର ଆସିଛୁ। ଏଠି ରୋହନର ପୂଜାପୂଜି ସରିଗଲାଣି। ଦେଖନ୍ତୁ, ଆମର ତ ଏଠି ପାତାଳଫୁଟ ମହାଦେବ ଶିବ ମନ୍ଦିର ବହୁତ ପ୍ରସିଦ୍ଧ। ରୋହନ ଏବେ ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇସାରିଛି। ଏବେ ଆମେ ଘରକୁ ଫେରିବା। ଘରେ ବି କିଛି ପୂଜା ଅଛି ତାର, ଚାଲନ୍ତୁ ଦେଖିବା। ତ ମନ୍ଦିରରେ ମୋର ଗୋଟେ ସାଙ୍ଗ ଦେଖା ହେଇଥିଲା, ସେ ରୋହନକୁ ବର୍ଥଡେ ୱିଶ୍ କଲା। ତ ଏବେ ଆମେ ଘରକୁ ଯିବା, ଚାଲ। ତ ସାଙ୍ଗମାନେ, ଆମ ଘରେ ଅଛି ଯାହାର ଜନ୍ମଦିନ ହେଇଥିବ ତା ମାଗି ଦିଆଯିବ। ତ ତାର ବି ସେଇଟା ହେଉଛି, ସରିଗଲା। ସେ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇଗଲା। ତାପରେ ତ ଆଜି ଟିଫିନରେ ଚକୁଳି, ମଟର ତରକାରୀ, ମିଠା ସମସ୍ତେ ଖାଇ ନେଇଛୁ। ଏବେ ବାଜିଯାଇଛି 4ଟା। ତ ରୋହନର ବର୍ଥଡେ ପାଇଁ ପ୍ରିପେୟାର ସବୁ ଚାଲିଛି। ତ ସବୁ ଚାଲିଛି। ଏବେ ସନ୍ଧ୍ୟା ହେଇଗଲା, ନନା ଆସିଗଲେ, ପୂଜା ଆରମ୍ଭ ହେଇଗଲା। ତ ଆମର ଏଠି ସତ୍ୟନାରାୟଣ ପୂଜା ହୁଏ। ଦେଖନ୍ତୁ, ଆମର ପୂଜା ହେଉଛି। ତ ଏବେ ଦେଖନ୍ତୁ, ପୂଜା ସରିଯାଇଛି। ତ ଏବେ କେକ୍ କଟିଂ ଆରମ୍ଭ ହେବ। ଚାଲିଲା ରୋହନର ଫଟୋ ସୁଟ୍, ତାପରେ କେକ୍ କଟିଂ କରିବା। ଛୋଟ ପିଲାଙ୍କର ମନ ତ ସବୁବେଳେ ଫଟୋ ଉଠେଇବାର କେବେ ବି ନଥାଏ। ସବୁବେଳେ କେକ୍ କେମିତି କାଟିଦେବୁ, ବେଲୁନକୁ ଢୋଡ଼କି ଫୁଟେଇଦେବୁ ଆଉ ସ୍ପ୍ରେ କରିବୁ, ଏଇଟା ହିଁ ମନ ଥାଏ। ତ ସେ କେବେ ବି ଫଟୋ ଉଠେଇବା ଠିକ୍ସେ ଦେଖାନ୍ତିନି। ଦେଖନ୍ତୁ କେମିତି ଚୁଙ୍ଗୁ ଚୁଙ୍ଗୁରୁ ହେଉଛନ୍ତି, ମାନେ କେକ୍ ଟିକେ କେମିତି ଆଣି ପାଟିରେ ମାରିଦେବୁ। ତ ଆପଣମାନେ କେକ୍ କାଟିଲା ବେଳେ ଆଗ କେକ୍ ଆଣି, ପିଲାମାନେ ଛୋଟ ଥିଲାବେଳେ କେକ୍ ଆଣି ପାଟିରେ ମାରନ୍ତି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ କେକ୍ କଟିଂ ଆରମ୍ଭ ହେଇଯାଇଛି। ତ ଦେଖିଲେ ସାଙ୍ଗମାନେ, ଆମେ ରୋହନର ବର୍ଥଡେ କେମିତି ପାଳନ କଲୁ। ରୋହନ ତାର ଗୋଟେ ଭାଇକୁ ମିସ୍ କଲା, ତା ଭାଇ ମାମୁଁ ଘରକୁ ଯାଇଥିଲା। ତ ଆଉ ଗୋଟେ ସାନ ଭାଇ, ସେ କେମିତି ଚୁଙ୍ଗୁ ଚୁଙ୍ଗୁ ଦୁଷ୍ଟ ହେଉଛି କେମିତି ଦେଖନ୍ତୁ। ଫାଇନାଲି କେକ୍ କଟିଂ କାମ ସରିଗଲା, ଫଟୋ ଉଠେଇ ନେଲୁ। ତ ଆମର ରାତିରେ ପୁରୀ ତରକାରୀ, କ୍ଷୀରି ସବୁ ହେଇଥିଲା। ଚାଲନ୍ତୁ ଖାଇ ନେବା। ତ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।